ଗୁଡ଼୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ବର୍ତ୍ତମାନ ଦେହ ପୁରା ବହୁତ ଖରାପ, ଆଉ ବହୁତ ଖରାପ ମାନେ ରାତି ସାରା ମୋତେ ଜ୍ୱର, ଆଉ ଦେହ ଜମା ବି ମୋର ଭଲ ନାହିଁ। ଆଉ ଏବେ ମୁଁ ହସ୍ପିଟାଲ ବାହାରିଲି। ଆଉ ଦେଖୁଥିବେ କ'ଣ ପାଇଁ ଏମିତି ଜ୍ୱର ଫର ହେଉଛି, ମାନେ ମୁଁ ବି ଜାଣିପାରୁନି। ପୁରା ହଠାତ୍ ଭଲ ଥିବେ, ହଠାତ୍ ମୋ ଦେହ ପୁରା ଖରାପ ହେଇଯିବ। ମାନେ ମୁଁ କଥା କହିବା ପେସେନ୍ସରେ ବି ନାହିଁ। ମୁଁ ଏବେ ହସ୍ପିଟାଲ ଯାଉଛି। କାଲିର ଭିଡ଼ିଓ ଆପଣମାନେ ଦେଖିଥିବେ। ଏମିତି ବି କିଛି ବି ମୁଁ ବନେଇ ପାରିନି, କାରଣ ମୋ ଦେହ ବହୁତ ହି ଖରାପ ହେଇଯାଇଥିଲା ସନ୍ଧ୍ୟା ସୁଦ୍ଧା। ବର୍ତ୍ତମାନ ମୁଁ ହସ୍ପିଟାଲ ଯାଉଛି। ହସ୍ପିଟାଲରେ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ହସ୍ପିଟାଲରେ ପହଞ୍ଚି ଯାଇଛୁ। ଟିକେ ଦେହ ଭଲ ଲାଗିଲା ପରେ ମୁଁ ଛାତ ଉପରକୁ ଗଲି। ଦେଖିଲା ବେଳକୁ ଏତେ ସାରା ପାତୁଡ଼ି, ମାନେ ବିଶ୍ୱାସ କରିବେନି, ହଜାର ହଜାର ପାତୁଡ଼ି ଉଡ଼ିକି ଯାଉଛନ୍ତି। ଆଉ ଏତେ ଇଏ ଭିତରେ ମୋତେ ଜ୍ୱର ତ ପୁରା କଣ୍ଟିନ୍ୟୁଅସଲି ରହୁଛି। କୁହନ୍ତୁନି କେଉଁ ରେଟ୍ରେ ମାନେ ମୋତେ ଜ୍ୱର ହେଉଛି। ଦେଖନ୍ତୁ, ଅଟା ପୋଛି ଦିଅ ଟିକେ। ସେଠି ବ୍ଲୁ କଲର୍ ଡବାଟା ଅଛି, ଦିଅ। ଭେଣ୍ଡି ଫେଣ୍ଡି ଯିବ।
ମୁଁ ଭାଜିଦେବି, ଜିରା ପକେଇବି, ଇଏ ଯୋଉ ଫୁଟଣ ପକେଇବିନି ଆଜି।
ଭାତ କେତିକି ଅଛି ଖାଇଦେବ ନା ରୁଟି ଖାଇଦେବ ତମେ? ଦେହ ଟିକେ ଭଲ ଲାଗୁଛି, ଜ୍ୱର ପୁରା ହେଇଯାଇଥିଲା ପ୍ରଚୁର।
ଟିକେ ନାକୁ ଭଲ ଲାଗୁଛି, ତାପରେ ସାଙ୍ଗେ ସାଙ୍ଗେ ଇଏ କରିଦେବୁ, ରୋଷେଇବାସ କରିଦେବୁ, ତାପରେ ପୁଣି ଥରେ ଦେହ ଯେତେବେଳେ ଫେରିବ, ଯେମିତି ଫେରିବ ରାତି ସାରା ଖାଲି ଇଏ ହେଇକି ପଡ଼ିବ। କେମିତି ତତେ ଭଲ ଲାଗୁଛି କେଜାଣି?
ଦେହ ଟିକେ ଭଲ ଲାଗିଲେ ଉଠି କାମ କରିବିନି ଆଉ କରିବ କିଏ?
କରିବି, ମୁଁ କରିବି।
ହଁ, କରିବ କରିବ, ସେଠୁ ଚିଡ଼ଚିଡ଼ି ହବ।
ଚିଡ଼ି ଚିଡ଼ି କାହିଁ ହେବି ତୋ ଉପରେ?
ରୁଟି କରିଦେବେ, ଦେହ ଭଲ ଲାଗୁଛି ଟିକେ, ମୁଁ କାହିଁକି ରହିବି, ରୁଟି କରିଦେବି ବାସ୍। ଓଳା ବି କରିଛି ସବୁ।
ଆଁ?
ସବୁ ଓଳେଇ ଦେଇଛି ଘରକୁ। କିଛି ଭିଡ଼ିଓ ଆଜି ଦିନ ଭରି ହେଇନି, ମୁଁ କରିନି କିଛି ବି ଭିଡ଼ିଓ। ଆଜି କିଛି ବି ଦିନ ଭରି ଭିଡ଼ିଓ ମୁଁ କରିନି, କାହିଁକିନା ଆପଣମାନେ ଦେଖୁଥିବେ ଦେହ ଖରାପ ଯୋଗୁଁ ଆଉ ଶୋଇ ଶୋଇ ପୁରା ଦିନ ଯାଇଛି। ରୁଟି ବେଲି ସାରେ ପଛରେ କଥା ହେଉଛି। ଆଜି ଯେହେତୁ ମୋ ଦେହ ଭଲ ନାହିଁ, ଆପଣମାନେ ଦେଖିକି ଜାଣିପାରୁଥିବେ, ମୋତେ ଜ୍ୱର ପୁରା ବହୁତ ଜୋରରେ ଲାଗିକି ରହିଛି। ଆଉ ଏତେ ଜୋରେ ଜ୍ୱର ଭିତରେ ମୁଁ ଆଜି ଦିନ ଭରି ଉଠି ବି ପାରିନି। ତା ଭିତରେ ଯାହା ଯେମିତି ହେଲେ ବି ମୁଁ ଭିଡ଼ିଓ କରୁଛି। ଆଉ ବେଶୀ ବି କିଛି ଭିଡ଼ିଓ କରିପାରୁନି। ଆଉ ବେଶୀ ବି କିଛି ଭିଡ଼ିଓ ମୁଁ କାହିଁକି କରିପାରୁନି, କାହିଁକିନା ମୋତେ ଚାଲିବା ବି ଶକ୍ତି ବି ନାହିଁ। ଜ୍ୱର ହେଇକି ବହୁତ ୱିକ୍ ହେଇଯାଇଛି ମୋ ଭିତରୁ ପୁରା। ତାପରେ ବି ବହୁତ ବଡ଼ କଥା ଏଇଆ ଯେ ମୋର ଯେଉଁ ପୁତୁରା କଥା କହୁଥିଲି ଯେ ବିଷ ଖାଇଥିଲା, ସେ ଡେଥ୍ କରିଗଲା।
ତାର ବି ଟେନସନ୍ ବହୁତ କିଛି। ଛାଡ଼ନ୍ତୁ, କ'ଣ କରିବା? ଯିଏ ଯେତିକି ଦିନ ପାଇଁ ଆସିଛି, ସେ ସେତିକି ଦିନ ପାଇଁ ହିଁ ହେବ। ଆମେ ଯେତେ ମନ ଦୁଃଖ, ଯେତେ ଯାହା କଲେ ବି ସେ ଫେରି ଆସିବନି। ବହୁତ ବଡ଼ ଦୁଃଖ ମୋ ପାଇଁ। ମୋ ଫ୍ୟାମିଲି ବି ସେତିକି ଡେଡିକେଟ୍ ତା ପାଇଁ। କ'ଣ କରିବା? ଯେତେ ଇଏ ହେଲେ ବି ତା କଥା ଗୁଡ଼ା ସବୁ ମନେ ପଡ଼ୁଛି। ସେ ଯେତିକି ଟାଇମ୍ ସ୍ପେଣ୍ଡ କରିଛି, ସେ ଯେତିକି ଯାହା ପୁରା ଡେଡିକେଟେଡ଼ ଆମ ଫ୍ୟାମିଲି ପାଇଁ ସିଏ। ତାର ଫ୍ୟାମିଲି ବି ସେ ଆମ ଫ୍ୟାମିଲି ପାଇଁ ପୁରା ଇଏ। ଭଗବାନ ବି ସେମିତି ବହୁତ ନିଷ୍ଠୁର। ଟିକିଏ ତାର ଭୁଲ ପାଇଁ ଆଜି ତାକୁ ଏତେ ବଡ଼ ସଜା ଭୋଗିବାକୁ ପଡ଼ିଛି। କ'ଣ କରିବା? ଭଗବାନଙ୍କୁ ଡାକି ଡାକି ବି ଭଗବାନ ବି ଶୁଣିଲେନି। ତାକୁ ଯେତିକି ଦିନ ପାଇଁ ରଖିବା କଥା ରଖିଲେ, ବାକି ତାକୁ ଆଜି ସକାଳୁ ତାର ଡେଥ୍ ହେଇଯାଇଛି। ସହଜରେ ଦେହ ବି ମୋର ଭଲ ନାହିଁ। ଏ ବିଷୟରେ ଜାଣିକି ବି ମୁଁ ବହୁତ ଟେନସନ୍। ଆପଣମାନେ ଦେଖିଥିବେ ମୋ ସିଚୁଏସନ୍ କେମିତି ହେଲାଣି। ସବୁଆଡ଼ୁ ଟେନସନ୍ ହେଲା ପରେ ମଣିଷର ଯାହା ହୁଏ। ଭଗବାନଙ୍କୁ ଡାକୁଛି, ସେ ଯେଉଁଠି ବି ଥାଉ ଭଲରେ ଥାଉ, କାରଣ ସେ ସେମିତି ପିଲା, ସେ ବହୁତ ଭଲ ପିଲା, ବହୁତ ହି ଭଲ ପିଲା। ଦେଖନ୍ତୁ, ଦେହ ଭଲ ନାହିଁ, ତଥାପି ରୁଟି କରୁଛି। ତାଙ୍କୁ ତ ରୁଟି ଆସିବନି, ଯାହା ଯେମିତି କରିଦେବେ, ସେ ରୁଟି କରିପାରିବେନି। ବହୁତ ଟେନସନ୍, ମୁଣ୍ଡ ପୁରା ବିନ୍ଧୁଛି। ସବୁ ଯେଉଁ କହନ୍ତିନି, ଦୁଃଖ ଯେତେବେଳେ ଆସେ ସବୁ ବନ୍ଧୁବାନ୍ଧବ ସହ ନେଇକି ଆସେ, ସେଇଭଳିଆ ଦୁଃଖ। ମୋତେ ତ ଜ୍ୱର ହେଇଛି, କଷ୍ଟ ଯେତିକି ନ ହେଉଛି, ସବୁ କଥା ଶୁଣିକି ମୋତେ ବହୁତ କଷ୍ଟ ହେଉଛି।